ତ ବର୍ତ୍ତମାନ ବାପା ଫୋନ୍ କରି ଡାକିଲାଣି, ଜଲ୍ଦି ବିଲକୁ ଆ। ଟାଇମ୍ ଆଜି ଲେଟ୍ ହେଇଗଲା, 7:30 ହେଲାଣି। ଆଉ ଇଏ ଦେଖ, ଇଏ ଗୋଟେ ଆମର ସୁଇଚ୍। ଟାଇମ୍ ଆସିକି 7:30 ହେଲାଣି, ଇଏ ଆସିକି ସୁଇଚ୍। ଏଇ ଏଇ, ଉଠ, ଉଠୁନୁ, ଉଠିକି ରୋଷେଇ ଫୋଷେଇ କରି ରଖ, ମୁଁ ଆସେ ବିଲରୁ। ତ ଇଏ ଆମର ଶୋଇଛି। ଯାହା ବି ହଉ କାଲି, କାହିଁକିନା କାଲି ରାତିରେ ଶୋଇଲା ବେଳକୁ 12ଟା ଖଣ୍ଡେ ହେଇଯାଇଛି, 12ଟା ଖଣ୍ଡେ ହେଇଯାଇଥିଲା। ତ ସେଥିପାଇଁ ଲେଟ୍ ହେଲା। ମୋର ବି ନିଦ ଭାଙ୍ଗିଥିଲାନି, ବାପା ଫୋନ୍ କରିବାର ମୋ ନିଦ ଭାଙ୍ଗିଲା। ତ ବର୍ତ୍ତମାନ ମୁଁ ଯାଉଛି ବିଲରୁ ଆସେ। ତୁ କେତେ ବଡ଼ିଗାର୍ଡ଼ ନେଇକି ଯାଉଥିଲ? ହେଇ ଏଇ ଏଇ ଟିକୁରୁ।
ସେ କୁକୁରଟା ମରିଗଲା।
କୋଉ କୁକୁର ଲୋ?
ସେ ନାଲିଆନା।
ଏଇ ଯୋଉଟା କାମୁଡ଼ିଥିଲା?
ହଁ।
ଏଇ ଯୋଉ ମୋଟା, ଇଏ ଯୋଉ ମୋଟା ହେଇଥିଲା ନା? ଟିକେ ମାନେ ଦଲକା ହେଇଥିଲା।
ହଁ, ସେ ଛୁଟେଇକି ଚାଲୁଥିଲା ନା, ଏଇ ଯୋଉ ନାଲିଟା।
ତ ସାଙ୍ଗମାନେ, ବିଲରେ ଆସିକି ପହଞ୍ଚିଗଲି। ମୋ ବୁଲେଟଟା ଏଇଠି ପାର୍କିଂ ହେଇଛି। ମୁଁ ଜ୍ୟାକେଟ୍ ପିନ୍ଧିକି ଆଇଛି ବିଲକୁ। ମୁଁ ଆଇଛି ଜ୍ୟାକେଟ୍ ପିନ୍ଧିକି। ଖରା ତ ଖରାପ ହେଲାଣି, ଏଇଟା ଖୋଲିଦେବି, ଖୋଲିଦେବି ଯାଏଁ ଦେଖିବା ବାପା କ'ଣ କହୁଛନ୍ତି। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେଉଁମାନେ, ଏଗୁଡ଼ା ସବୁ ଥିଲା, କଟା ହେଇଥିଲାନି। ଏବେ ଯାଉ ପୁରା କ୍ଲିୟର ହେଇଯାଇଛି। ଏବେ ସବୁ ଗାଡ଼ି ଆସିବ ନା ଧୀରେ ଧୀରେ ଧାନ ଝାଡ଼ିବାକୁ, ସବୁ କାଟି ବି ଦେଲେଣି। ତ ଆମର ଏତିକି ଧାନ ବାପା ଆଣିକି ସବୁ ରଖିଦେଇ ସାରିଲେଣି। ୟାକୁ ସବୁ ଥାକ ମରାଯିବ, ବଦାଡ଼ି ଦିଆଯିବ। ସବୁ ଜାଣିଛ ନା? ଏମିତି ସବୁ ରଖାଯିବ। ତ ବର୍ତ୍ତମାନ ସାଙ୍ଗମାନେ ଏତିକି ଆଉ ଅଛି, ଏତିକି ଅଛି। ବାପା ଏତିକି ଦେଇ ସାରିଲେଣି, ଆଉ ଏତିକି ଦିଆଯିବ। ଫିଙ୍ଗିବି ନା? ଆଉ ତାହେଲେ ଆସିବ ନା, ସେ କଳଟା ରହିବ ନା ଉପରେ? ଏଇ ଧାନଟା କ'ଣ କରିବା? ଜରି ଉପରେ ଯେଉଁଟା ପଡ଼ିଛି ଏଇଟା କ'ଣ କରିବା? ଖସିବନି ତା? ଖସିବନି ତ? ସାଙ୍ଗମାନେ, ଫାଇନାଲି ଏଇଟା ଆମର ଦିଆ ସରିଲା। ତ ବାପା କହୁଛନ୍ତି ଏଇଟା ଟିକେ ସାଇଡ଼୍ ହେଲାନି, ମାନେ ବେସାଇଟ୍ ହେଇଯାଇଛି, ଠିକ୍ରେ ବସୁନି। ସେଇଥିପାଇଁ ବାପା ଦେଖୁଛନ୍ତି ବୁଲିକି। ସାଙ୍ଗମାନେ, ଯାହା ହଉ ସରିଲା। ଜରିଟା ଖାଲି ଠୋଳେଇ ଦିଆଯିବ। ଠୋଳେଇ ଦେଇକି ପୁଣି ଯିମି ଘରକୁ, ବ୍ରସ୍ କରିକି ଦାନ୍ତ ଘଷିକି ଖାଇକି ଆସିକି। ବିଲର ଧାନଟା ପ୍ରବଳ ପଡ଼ିଛି, ସେଇଆକୁ ଉଠାଯିବ ଆମର। ଠିକ୍ ଅଛି ନା?
ବାହୁଙ୍ଗି ଅଛି ସବୁ।
ହଁ।
ବାହୁଙ୍ଗିର ଦିପଟର କରିଦେଇକି।
ଗୁଜି ଆଣିବି ନା?
ଜଟା ଉପରେ କଳେଇଟା ରଖାଯିବ।
ତ କଳେଇ ଆଜି ରଖାଯିବ କି?
ହଁ, ଜଟା ଉପରେ ନ ରଖିଲେ ଜଟା କିଏ ନେବ?
ହୁଁ।
ବାନ୍ଧିବି।
ହୁଁ।
ବାନ୍ଧିକି ହେଉଛି।
ହଉ, ମୁଁ ତାହେଲେ ଯାଉଛି, ଦାନ୍ତ ଘଷି ଖାଇଦେଇ ଆସିବି। ତମେ ରଖିଦେଇକି ଆସିଲ, ଖାଇବନି କି ତମେ? ଖାଇବନି କି ତମେ?
ମୁଁ କଳେଇ ବାନ୍ଧିବି, ସେ ଖାଇବି ଯିମି କେତେବେଳେ? ଆଉ ଯିମିନି ମୁଁ ହେଉଛି ଖାଲି ଅଳ୍ପ ଖଣ୍ଡେ ପାଣି ଦେଇକି ଆସିବ।
ଖାଇବା?
ଖାଇବା ଅଳ୍ପ ଖଣ୍ଡେ ଯଦି ଆଣିବ।
ଦାନ୍ତ ଘଷି ଦେଇଛ ନା?
ହୁଁ।
ହଉ, ମୁଁ ତାହେଲେ ଯାଉଛି। ମୁଁ ଏବେ ଯାଉଛି, ଘରକୁ ଯାଉଛି। ମା ଟିକେ ବ୍ରସ୍ କରିକି ଖାଇ ଦେଇକି ପୁଣି ଆସିବି ଆର ବିଲକୁ। ବାପା ତ ପଳେଇଲେ ଆଗର ବିଲକୁ, ସେଟା ପୁଣି ଧାନ ବନ୍ଧାଯିବ ସେସବୁ। ମୁଁ ଯାଉଛି ତ ଖାଇ ଦେଇକି ମା ଆଉ ମୁଁ ଆସିମୁ। ବାପା କହିଲେ ତାଙ୍କ ପାଇଁ ଖାଇବା ନେଇକି ଆସିତେ, ଖାଇବା ନେଇକି ପଳେଇ ଆସିତେ ହେବ ତାଙ୍କ ପାଇଁ, ସେ ବିଲର ଖାଇବା। ଘର ରୋଷେଇ କରିଥିବେ କି ନାହିଁ କେଜାଣି, ଘର ରୋଷେଇ କରିଥିବେ କି ନାହିଁ କେଜାଣି, ଦେଖିବା।